ଦୁଇ ସେବାୟତ ଗୋଷ୍ଠୀ ବିବାଦ ଯୋଗୁଁ କପିଳେଶ୍ୱର ମନ୍ଦିରରେ ତାଲା। ମଲିଆ ସେବାୟତ ଏବଂ ଖୁଣ୍ଟିଆ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ। ହାଣ୍ଡିଭଙ୍ଗା ଯାତ୍ରାକୁ ନେଇ ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ତୁଟୁନି। ପ୍ରଶାସନର ହସ୍ତକ୍ଷେପ ପରେ ଉଭୟ ସେବାୟତ ଆଜିଠାରୁ ନିଜ ନିଜ ସେବା କରିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ପୁରୁଣା ବିବାଦକୁ ନେଇ କୋର୍ଟରେ ମାମଲା ଥିବାରୁ ଖୁଣ୍ଟିଆ ସେବାୟତଙ୍କୁ ସେବା କାର୍ଯ୍ୟରୁ ବ୍ୟାହତ ରଖାଯାଇଥିବା ଅଭିଯୋଗ ହୋଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହା ସହିତ ଖୋର୍ଦ୍ଧା ଜିଲ୍ଲାପାଳ ଉଭୟ ପକ୍ଷ ସହିତ ଆଲୋଚନା ଜାରି ରଖିଛନ୍ତି।
ସେବାକୁ କପିଳେଶ୍ୱର ମନ୍ଦିରରେ ଯେଉଁ ଖୁଣ୍ଟିଆ ସେବାୟତ ମଲିଆ ସେବାୟତ ବିବାଦର ସମାଧାନ ବାହାରି ସୁରୁଖୁରୁରେ ସେବା ହେବା ପାଇଁ ଶୁକ୍ରବାର ଦିନ ଆମକୁ ମାନ୍ୟବର ଜିଲ୍ଲାପାଳ ମହୋଦୟ ଅନୁମତି ଦେଇଥିଲେ। ଆମେ ଆଜି ଠିକ୍ 5ଟା, ଭୋର 5ଟାରୁ ଆସି ଆମ ସେବା ପାଇଁ ମନ୍ଦିର ସମ୍ମୁଖରେ ଉପସ୍ଥିତ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିଛି, ଆଉ ମନ୍ଦିର ଖୋଲା ହେଇନି, ଆଉ ସେବା ପୂଜା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି।
ବର୍ତ୍ତମାନ ମନ୍ଦିର ଖୋଲା ହେଇନି। ମଲିଆ ସେବାୟତ, ଖୁଣ୍ଟିଆ ସେବାୟତ ଆମେ ଉପସ୍ଥିତ ଅଛୁ, ପ୍ରଶାସନ ମଧ୍ୟ ଉପସ୍ଥିତ ଅଛି। ଯାହା ପ୍ରଶାସନ ନିଷ୍ପତ୍ତି ନେବ ଆମେ ଅପେକ୍ଷା କରିଛୁ।